ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅନନ୍ତ କୋଟି ଦଣ୍ଡବତ ପୂର୍ବକ ଆମର ନିଆରା କାର୍ଯ୍ୟକ୍ରମ ସିଦ୍ଧାର୍ଥ ଭକ୍ତିର ଜାଇଫୁଲ ମାଳିକାକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ପ୍ରତ୍ୟେକ ଥର ପରି ମହାପୁରୁଷଙ୍କର ସେଇ ଆଗତ ଭବିଷ୍ୟତ ଅନେକ ମାଳିକାର ଗ୍ରନ୍ଥ ଲେଖା ତଥା 600 ବର୍ଷ ପୂର୍ବରୁ ଯାହା ମହାପୁରୁଷମାନେ ଆମମାନଙ୍କ ପାଇଁ ସତର୍କ ସୂଚନା ବା ତତ୍ସହିତ ଯାହା ଘଟିବାର ଥିଲା ତାହା ଲେଖିଦେଇଛନ୍ତି, ତାକୁ ଜାଇଫୁଲ ମାଳିକା ରୂପରେ ଆମେମାନେ ଆପଣମାନଙ୍କ ଆଗରେ ସେଇ ଅକାଟ୍ୟ ବଚନ ଆଉ ମାଳିକାର ସେଇ ସତ୍ୟ ବଚନକୁ ଆପଣମାନଙ୍କ ଆଗରେ ରଖୁଛୁ, ଯାହାକୁ ଶୁଣିଲା ପରେ ଆପଣମାନେ ନିହାତି କହିବେ ପ୍ରକୃତରେ ମାଳିକା ଯାହା କହିଥିଲା ସେଇଆ ହିଁ ହେଲା। ମହାପୁରୁଷ କହୁଛନ୍ତି, କ'ଣ କହିଲେ? କହିଲେ ପତିବ୍ରତାର ଯେ ଧର୍ମ, ପତିବ୍ରତାର ଯେ ଧର୍ମ, ପତିବ୍ରତାର ଯେ ଧର୍ମ,
ପତିବ୍ରତାର ଯେ ଧର୍ମ,
କେହି ନ ବୁଝିବେ ହାର ମର୍ମ ଲୋ ଜାଇଫୁଲ, ଏବେ ନାନା ମାର୍ଗରେ ଭ୍ରମ, ଏବେ ନାନା ମାର୍ଗରେ ଭ୍ରମ, ଏବେ ନାନା ମାର୍ଗରେ ଭ୍ରମ, ଏବେ
ନାନା ବାଟରେ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଜାଇଫୁଲ ମାଳିକାରେ କହୁଛନ୍ତି ଯେ ପତିବ୍ରତାର ଯେ ଧର୍ମ କେହି ନ ବୁଝିବେ ଏହାର ମର୍ମ ଲୋ ଜାଇଫୁଲ। ପତିବ୍ରତା କହିଲେ କ'ଣ ବୁଝିବା? ଯେଉଁ ନାରୀଟି, ଯେଉଁ ସ୍ତ୍ରୀଟି ତା ସ୍ୱାମୀର ପ୍ରତ୍ୟେକଟି କଥାକୁ କହିବା ପୂର୍ବରୁ କାର୍ଯ୍ୟରେ ପାଳନ କରିଦେଇଥାଏ, ଆଉ ଯେଉଁ ପତିବ୍ରତା ନାରୀ ତାର ସତୀତ୍ୱ ବଳରେ ସ୍ୱାମୀର ଅଗଗୋଡ଼ରେ କଣ୍ଟା ବାଜି ନଥାଏ। ପତି ଭକ୍ତି, ଆଉ ଯେଉଁ ପତି ଭକ୍ତି ଆମେ ପୁରାଣ ଜଗତରେ ଶୁଣିଛେ ମା ଜାନକୀଙ୍କ ଠାରୁ ବଡ଼ କେହି ପତିବ୍ରତା ସଂସାର ଭିତରେ ନାହାନ୍ତି। ଶୁଣିଛେ ସତୀ ଅନୁସୟାଙ୍କ ଭଳି ପତିବ୍ରତା ନାରୀର ଚରିତ ଶୁଣିଛେ ଆମେ। ପ୍ରକୃତରେ ପତିବ୍ରତା ନାରୀର ଚରିତମାନଙ୍କୁ ଅଗ୍ନିକୁ ଶୀତଳ କରିଦେଇଛନ୍ତି ଯେଉଁ ପତିବ୍ରତା ନାରୀ। ତ ସେଭଳି ଭାବରେ ପତିବ୍ରତା ନାରୀ ସଂସାର ଭିତରେ ଆଉ ଦେଖାଯିବେ ନାହିଁ। ମହାପୁରୁଷ କହୁଛନ୍ତି ପତିବ୍ରତାର ଯେ ଧର୍ମ କେହି ନ ବୁଝିବେ ଏହାର ମର୍ମ। ସ୍ୱାମୀ ସେବା କ'ଣ, ଏହାର ମର୍ମ କ'ଣ? ସ୍ୱାମୀ ସେବା କଲେ କ'ଣ ମିଳିବ? ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପାଦେ ମତି ଅର୍ଚ୍ଚନାରେ ଭକ୍ତି ଅର୍ପିତ କରିବୁ କର୍ମ। ଆମମାନଙ୍କ ନିକଟରୁ ସ୍ୱାମୀ ତ ଗୁରୁ ମଣିବା ଦୂରର କଥା, ସ୍ୱାମୀ ସେବା ମଧ୍ୟ ପାଶୋରି ଯିବେ। ଅର୍ଥାତ୍ ପତିବ୍ରତାର ଧର୍ମ ଆସ୍ତେ ଆସ୍ତେ ତୁଟିଯିବ। ତେଣୁ ମହାପୁରୁଷ କହୁଛନ୍ତି ପତିବ୍ରତାର ଯେ ଧର୍ମ କେହି ନ ବୁଝିବେ ଏହାର ମର୍ମ ଲୋ ଜାଇଫୁଲ। ଏମିତି ସମୟ ଆସିବ ପତିବ୍ରତା ନାରୀ ଆଉ ରହିବେନି ସଂସାର ଭିତରେ। ତାର ମର୍ମ କେହି, ସ୍ୱାମୀ ସେବାର ପ୍ରକୃତ ଲାଭ କ'ଣ କେହି ବୁଝିପାରିବେ ନାହିଁ। ଲୋକ ମନ୍ଦିର ଯିବେ, ହେଲେ ଅସଲି ମନ୍ଦିରରେ ପଥର ମୂର୍ତ୍ତିକୁ ପୂଜା କରିବାକୁ ଭଲ ପାଇବେ, ହେଲେ ପ୍ରକୃତ ଚଳନ୍ତି ମୂର୍ତ୍ତି, ଚଳନ୍ତି ଦେବତାଙ୍କୁ ପୂଜିବାକୁ କେହି ଭଲ ପାଇବେ ନାହିଁ। ମହାପୁରୁଷ କହୁଛନ୍ତି ଏମିତି ସମୟ ଆସିବ ପତିବ୍ରତାର ଧର୍ମକୁ କେହି ବୁଝିପାରିବେନି, ଆଉ ନାନା ମାର୍ଗରେ ବ୍ରହ୍ମ ହେବେ। କେହି ଟିକେ ହଟ ଚମକ ଦେଖେଇଦେଲା, ସ୍ୱାମୀକୁ ଛାଡ଼ିଦେ, ତମେ ତମ ପାଖରେ ରଖମ, ମୁଁ ଯାଉଛି, ମୋର ସାଡ଼େ ଧର୍ମ କରିବି, ନାନା ମାର୍ଗରେ ଭ୍ରମ ହେବେ। ତେଣୁ ନିଜର ସ୍ୱାମୀକୁ ଛାଡ଼ି ପରପୁରୁଷରେ ମଧ୍ୟ ରତ ହେବେ ମହାପୁରୁଷ କହୁଛନ୍ତି। ଖାଲି ସେତିକି ନୁହଁ, ପୁନଶ୍ଚ ଅନ୍ୟତ୍ର ମାଳିକାରେ ମହାପୁରୁଷ ମଧ୍ୟ ପ୍ରକାଶ କରିଛନ୍ତି, କହିଲେ ଏମିତି ସମୟ ଆସିବ ଆଉ ଯେଉଁ ସମୟ ଭିତରେ ପତିବ୍ରତା ନାରୀର ଧର୍ମ ବଦଳିଯିବ, ଆଉ ସ୍ୱାମୀକୁ ଉଚ୍ଚିଷ୍ଟ ଭୋଜନ ମଧ୍ୟ ଖାଇବାକୁ ଦେବେ। ଆଉ କ'ଣ କହିଲେ ମହାପୁରୁଷ? କହିଲେ ଉଚ୍ଚିଷ୍ଟ ଭୁଞ୍ଜାଇ ଭକ୍ଷଣ କରିବେ, ସ୍ୱାମୀଙ୍କୁ ମାରିବେ ମାଡ଼, ବଉଳ ଲୋ ସ୍ୱାମୀକୁ ମାରିବେ ମାଡ଼, ତାହି ଟାପରାରେ କଟୁକ୍ତି ବାସିବେ, ନପୁଷ୍ପକ ଛାଡ଼ ଛାଡ଼। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ ଉଚ୍ଚିଷ୍ଟ ଭୁଞ୍ଜାଇ ଭକ୍ଷଣ କରିବେ, ସ୍ୱାମୀକୁ ମାରିବେ ମାଡ଼, ସ୍ୱାମୀକୁ ଉଚ୍ଚିଷ୍ଟ ଭୋଜନ ଦେବେ।
ନିଜେ ଅଇଁଠା କରିବେ, ତାପରେ ସ୍ୱାମୀକୁ ଦେବେ। କୁହାଯାଏ ନାରୀର ସ୍ତ୍ରୀର ଅଇଁଠା ସ୍ୱାମୀ ଖାଇଲେ ଆୟୁଷ ହାନି ଘଟେ। ପ୍ରଥମେ ବଜାରକୁ ଯିବେ, ଗୋଟିଏ ପ୍ଲେଟ୍ ଚାଟ୍ ଦି ଚାମଚ ପ୍ରଥମେ ସ୍ତ୍ରୀ ଖାଇଦେଇ ସ୍ୱାମୀକି ଦେଇଦେବ, ହୋ କି ରାଗ, ସ୍ୱାମୀ ତାକୁ ସବୁ ଚଲେଇଲେ। ଆଇସ୍କ୍ରିମ୍ ପ୍ରଥମେ ସ୍ତ୍ରୀ ମଗେଇଲା, 2 ଚାମଚ ତାପରେ ଚାଟି ଦେଇ ସ୍ୱାମୀକୁ ଧରେଇଦେବ, ସେ ତାର ସ୍ୱାମୀ ଚଲେ। ଅଇଁଠା ଖାଇବାକୁ ଦେବେ, ଯାହା କୁହାଯାଏ ଆୟୁଷ ହାନି ହେବ ସ୍ୱାମୀର। ଉଚ୍ଚିଷ୍ଟ ଭୁଞ୍ଜାଇ ଭକ୍ଷଣ କରିବେ, ସ୍ୱାମୀକୁ ମାରିବେ ମାଡ଼। ମହାପୁରୁଷ କହୁଛନ୍ତି ସ୍ୱାମୀକୁ ମାଡ଼ ମାରିବା ପର୍ଯ୍ୟନ୍ତ ମଧ୍ୟ ଏ କଳିହତ ନାରୀମାନେ, ଅର୍ଥାତ୍ କଳିଯୁଗର କରାଳ ଗତିରେ ଯେଉଁମାନେ ନାରୀମାନେ ଅଛନ୍ତି, ସେମାନେ ନିଜର ସ୍ୱାମୀକୁ ମଧ୍ୟ ମାନିବେ ନାହିଁ, ଯାହାର ଆଚାର ବ୍ୟବହାର ମଧ୍ୟ ସ୍ୱାମୀକୁ ଭୟଭୀତ କରାଇବ। ଆଉ ତାର ପର ସହିତ ମହାପୁରୁଷ କହୁଛନ୍ତି ଉଚ୍ଚିଷ୍ଟ ଭୁଞ୍ଜାଇ ଭକ୍ଷଣ କରିବେ, ସ୍ୱାମୀକୁ ମାରିବେ ମାଡ଼, ଆଉ ଟାହି ଟାପରାରେ କଟୁକ୍ତି ଭାସିବେ, ନପୁଷ୍କକ ଛାଡ଼ ଛାଡ଼। ଯଦି ଚଳେଇବାର ନଥିଲା କାହିଁ ମୋତେ ବାହା ହେଉଥିଲା, ମୋତେ ଛାଡ଼ିଦିଅ। ପ୍ରତ୍ୟେକ କଥାରେ ଏ କଥା କହିବେ। ଆଉ ମନେ ରଖିଥାନ୍ତୁ, ଯେଉଁ ସ୍ତ୍ରୀ ତା ସ୍ୱାମୀକୁ କହେ ଥଟ୍ଟା ପରିହାସରେ ମଧ୍ୟ, ତୁମକୁ ବାହା ହେଇ ମୋ ଜୀବନଟା ନର୍କ ହେଇଗଲା, ଏ କଥା କେବେ ବି ସ୍ୱାମୀକୁ କୁହନ୍ତୁ ନାହିଁ। ନହେଲେ 100 ବର୍ଷ ସାବିତ୍ରୀ କରିବାର ବ୍ରତ ଫଳ ନିଷ୍ଫଳ ହେଇଯିବ। ଯେଉଁ ସ୍ୱାମୀଙ୍କ ପାଇଁ ଆପଣ ବ୍ରତ ଧାରଣ କରନ୍ତି, ଯଦି ଏ ପଦଟା କହିବେ, ଏ ପଦର ଫଳସ୍ୱରୂପ 100 ବର୍ଷର ଆପଣମାନେ ସାବିତ୍ରୀ ବ୍ରତ କରିବାର ମୂଲ୍ୟ କିଛି ରହିବ ନାହିଁ। ତେଣୁ ସେଥିପାଇଁ ସ୍ୱାମୀକୁ କଟୁତା ବାଣୀ କହିବା ପୂର୍ବରୁ 5 ଥର ଭାବନ୍ତୁ। ପତିବ୍ରତା ନାରୀ ସେଦିନ ଠାକୁର ଅନୁକୂଳ ଚନ୍ଦ୍ର ମା ବସିଛନ୍ତି, ଲକ୍ଷ୍ମୀ ମା ପଛରେ ପାଖରେ। ଏହି ସମୟ ଭିତରେ ସ୍ୱାମୀ ସ୍ତ୍ରୀଙ୍କର ଜୋରଦାରରେ ପଡ଼ୁନଥିଲା, ଝଗଡ଼ା ହେଉଥିଲା। ସେମାନେ ଆସି ଯେତେବେଳେ ଠାକୁରଙ୍କ ପାଖରେ ଆସି ପହଞ୍ଚିଗଲେ, ଠାକୁର ବାହାରେ ଥାଇ ସ୍ୱାମୀ ସ୍ତ୍ରୀର ଝଗଡ଼ା ହେଉଛନ୍ତି, ଠାକୁରଙ୍କ ପାଖକୁ ଯାଇ ପରାମର୍ଶ ନେବା ପାଇଁ ଆସିଛନ୍ତି। ଏହି ସମୟ ଭିତରେ ଠାକୁର ବାହାରେ ଥାଇ ମାଆଙ୍କୁ କହିବା ପାଇଁ ଲାଗିଲେ, ମାଟି ଗୁଲି ଦିଟା କରି ତାକୁ ଘିଅରେ ଭାଜି ଟିକେ ତୁରନ୍ତ ନେଇକି ଆସ। ଠାକୁର ନିର୍ଦ୍ଦେଶ ଦେଲେ ମାଆଙ୍କୁ, ବାହାରେ ଥାଇକି ସ୍ୱାମୀ ସ୍ତ୍ରୀ ବସିଛନ୍ତି ଆଗରେ, ମାଟି ଗୁଲି ଦିଟା କରି ତାକୁ ଘିଅରେ ଭାଜିକି ନେଇକି ଆସ। ସଙ୍ଗେ ସଙ୍ଗେ ମା ସ୍ୱାମୀର ନିର୍ଦ୍ଦେଶ, ଠାକୁରଙ୍କ ନିର୍ଦ୍ଦେଶ, ମାଟି ଗୁଲି କରି ତାକୁ ଘିଅରେ ଭାଜି ପ୍ଲେଟରେ ଧରି ପଳେଇ ଆସିଲେ। ସ୍ୱାମୀ ସ୍ତ୍ରୀ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଯଦି ଆମ ତମ ଜୀବନ ଭିତରେ ଏତିକି କଥା କହିଥାନ୍ତେ, ଆଗ ପ୍ରଥମେ କହିବ ଉଠୁ ବା, ତମେ ପାଗଳ ହେଇଗଲଣି କି, ଏ ମାଟି ଗୁଲି ଗୁଡ଼ାକ ଘିଅରେ କ'ଣ ଭାଜିକି ଆଣିବା, ଆମର ବେଶୀ ଘିଅ ହେଇଛି, ଏଇ କଥା ଆମ ପାଟିରୁ ବାହାରିଥାନ୍ତା। ଦେଖନ୍ତୁ, ସ୍ୱାମୀର ଆଜ୍ଞାକୁ ନ ପକାଇ ଯେ ତଳେ, ଆଜ୍ଞା ଅବଜ୍ଞା କରେ ନା, ସେ ହେଉଛି ପତିବ୍ରତାର ଧର୍ମକୁ ଠିକ ପାଳନ କରିଛି, ସେଇ ହେଉଛି ପତିବ୍ରତା ନାରୀ, ଯାହା ପାଇଁ ସୂର୍ଯ୍ୟ ଚନ୍ଦ୍ର ଆତଜାତ ହେଉଛନ୍ତି। ପୁଣି ଠାକୁର କହିବାକୁ ଲାଗିଲେ, ସ୍ୱାମୀ ସ୍ତ୍ରୀ ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି, ଝଗଡ଼ା କରି ଆସିଛନ୍ତି ପରା, ସ୍ୱାମୀ କଥାକୁ ସ୍ତ୍ରୀ ମାନେ ନା, ସ୍ତ୍ରୀ କଥାକୁ ସ୍ୱାମୀ ରଖେ ନା। ପୁଣି ଠାକୁର କହିଲେ, ଦିନଟା ହେଇଛି, କହିଲେ ଟିକେ ଲଣ୍ଠନ ଲଗେଇକି ନେଇକି ଆସ। ମା ସାଙ୍ଗେ ସାଙ୍ଗେ ଦିନରେ କିରୋସିନ ପକେଇ ଲଣ୍ଠନ ଲଗେଇ ତେଜିକି ଲଣ୍ଠନ ନେଇକି ଆସେ। ସ୍ୱାମୀ ସ୍ତ୍ରୀଙ୍କର ହୃଦୟ ଆପେ ଆପେ ପରିବର୍ତ୍ତନ ହେଇଗଲା। କେଡ଼େ ବଡ଼ ଶିକ୍ଷା ସେ ଜୀବନ ଭିତରେ ପାଇଲେ, କାହିଁକି ଏ ଘରେ ଝଗଡ଼ା ନାହିଁ। ସ୍ୱାମୀଙ୍କ ଆଜ୍ଞାକୁ ଯିଏ ତଳେ ପକାଏ ନା, ସେ ଘରେ କଳି ହୁଏ ନା। ବିବାହ ବେଳେ ଆମେ ପରସ୍ପର ସ୍ୱାମୀ ସ୍ତ୍ରୀ, ସ୍ୱାମୀ ସ୍ତ୍ରୀ ବେକରେ ହାର ଦିଏ ଆଉ ସ୍ତ୍ରୀ ସ୍ୱାମୀ ବେକରେ ହାର ଦିଏ, ଏହାର ଅର୍ଥ କ'ଣ? ସ୍ୱାମୀ ସ୍ତ୍ରୀ ପାଖରେ ହାରିଯିବା, ସ୍ତ୍ରୀ ସ୍ୱାମୀ ପାଖରେ ହାରିଯିବା। ଭୁଲ ଥିଲେ ନିଜର ଭୁଲଟାକୁ ସ୍ୱୀକାର କରିନେବା, ଭୁଲ ନଥିଲେ ବି ଭୁଲ ସ୍ୱୀକାର କରି ନେଇଗଲେ ମଧ୍ୟ କଳି ହୁଏ ନା। ଆପଣ ଜଣେ ଜଣେ ଜିଦିନ, କାହିଁ ମୋର ତ ଭୁଲ ନାହିଁ, ମୁଁ କାହିଁ କ'ଣ କହିବି। ଯଦି ସମ୍ପର୍କଟାକୁ ଆଗ ପର୍ଯ୍ୟନ୍ତ ଯିବା ପାଇଁ ଚାହାନ୍ତି, ବେଳେବେଳେ ବହୁତ ଭଲ ଲୋକ ସମ୍ପର୍କ ବଞ୍ଚେଇବା ପାଇଁ ଭୁଲ ନଥିଲେ ବି ନିଜର ଭୁଲ ମାନିକରି ସ୍ୱୀକାର କରିନିଅନ୍ତି, କେମିତି ସମ୍ପର୍କଟା ରହିଯାଉ। ଆଉ କଳିଯୁଗର କରାଳ ଗତିରେ ପତିବ୍ରତା ନାରୀ ଆଉ ରହିବେନି, ସମ୍ପର୍କ ଛିଡ଼େଇବା ଟିକେ କ'ଣ ହେଲେ ସ୍ୱାମୀଠୁ ଅଲଗା। ତେଣୁ ଏଭଳି ଭାବରେ ମହାପୁରୁଷ କହୁଛନ୍ତି ନପୁଷ୍କକ ଛାଡ଼ ଛାଡ଼ ବୋଲି କହିବେ ଟିକେ ଟିକେ କଳି ଝଗଡ଼ା ଭିତରେ। ଅର୍ଥାତ୍ ଏଭଳି ସମୟ ଆସିବ ଯେଉଁଭଳି ଭାବରେ ଆପଣମାନଙ୍କର ମହାପୁରୁଷ କହୁଛନ୍ତି। ଖାଲି ସେତିକି ନୁହଁ, ନାରୀମାନଙ୍କର ଅବସ୍ଥା କ'ଣ ହେବ? କହିଲେ ସୁନ୍ଦର ଯୁବକ ଦେଖିଲେ ନାରୀ ସ୍ୱାମୀ ଛାଡ଼ି ଘରୁ ଯିବେ ବାହାରି।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ଗୋବିନ୍ଦ ଆହା, ଏ ସଂସାର ଭିତରେ ଏଭଳି ମଧ୍ୟ ବିଚିତ୍ର ଘଟଣା ଆଉ ଦେଖିବାକୁ ବାକି ନାହିଁ। ଯାହାକୁ ଖବରକାଗଜ ଓଲଟେଇଲା ପରେ ଆଗ ଧାଡ଼ିରେ ଏବେ ତ ଅଳ୍ପ ଦିନ ହେବ ସ୍ୱାମୀର ଆଖିରେ ଫେବିକୁଇକର ଅଠା ଦେଇ ସ୍ତ୍ରୀ ରାତି ଅଧରେ ଚମ୍ପଟ, ଏ ନ୍ୟୁଜ୍ ଆପଣ ଦେଖିଛନ୍ତି। ଅର୍ଥାତ୍ ଯାହା ମାଳିକା ଶାସ୍ତ୍ର କହୁଛି ସେଇଭଳି ଅବସ୍ଥା ଘଟିଲା। ପତିବ୍ରତା ନାରୀ ରହିବେନି, ସୁନ୍ଦର ଯୁବକ ଦେଖିଲେ ନାରୀ ସ୍ୱାମୀ ଛାଡ଼ି ଘରୁ ଯିବେ ବାହାରି, ଏମିତି ସମୟ ଆସିବ। ମୁଁ ସବୁ ମାଆମାନଙ୍କ ନିକଟରେ ଏ କଥା ରଖୁନି, କିନ୍ତୁ ଯେଉଁମାନେ ଏ କାର୍ଯ୍ୟ କରୁଛନ୍ତି ବା ଏଭଳି ସ୍ୱାମୀକୁ ଅତ୍ୟାଚାର କରୁଛନ୍ତି ସେମାନେ ସଜାଗ ହେଇଯାଆନ୍ତୁ। ମହାପୁରୁଷ କହିଲେ ତାଙ୍କର ଅବସ୍ଥା ଘୋର ନର୍କରେ। ଆଉ ଯେଉଁ ମାଆମାନେ ପତି ଭକ୍ତିରେ ନିଜ ଜୀବନରେ ବାହା କରୁଛନ୍ତି ସେମାନଙ୍କ ସ୍ଥାନ ଅର୍ଥାତ୍ ଶିବଲୋକ, ବୈକୁଣ୍ଠ ଲୋକ। ପତିପ୍ରାଣା ନାରୀ ପାଇ ଦେବଲୋକେ ଗତି, ଲକ୍ଷ୍ମୀ ପୁରାଣ ପୁରା କହନ୍ତି। ତେଣୁ ତାଙ୍କର ଗତି ହେଉଛି ମହାନ। ଆଉ ସେଥିପାଇଁ ମହାନ ପତିବ୍ରତାର ଧର୍ମର କଥା ଆପଣମାନଙ୍କ ଆଗରେ କହୁଛି। ତା କାରଣ ହେ ସୁଧୀ ସଜ୍ଜନ, ପତିବ୍ରତା ବଳରେ ଅସାଧ୍ୟ ମଧ୍ୟ ସାଧ୍ୟ କରିଦିଏ ନାରୀ। ସେ ନାରୀ ହେଉଛି ଧନ୍ୟ ଯିଏ ପତିବ୍ରତା ଧର୍ମକୁ ପାଳନ କରେ। ବେଦ ମଧ୍ୟ ତାଙ୍କର ଗୁଣ ଗାଆନ୍ତି। ଆଉ ତା ସହିତ ନାରୀ ଗୋଟିଏ ସାଧାରଣ କଥା ନୁହଁ। ନାରୀ କିଏ? କହିଲେ ନାରୀ ନୁହେଁ କେବେ ଅବଳା ଦୁର୍ବଳା, ନାରୀ ସମାଜର ଭିତ୍ତି। ନାରୀ ନୁହେଁ କେବେ ଅବଳା ଦୁର୍ବଳା, ନାରୀ ସମାଜର ଭିତ୍ତି। ନାରୀ ନୁହେଁ କେବେ ପ୍ରେମର ପିତୁଳା, ନାରୀ ସମାଜର ଶକ୍ତି। ନାରୀ ସମାଜର ଶକ୍ତି, ସେଇ ନାରୀ ସମାଜର ଶକ୍ତି। କହିଲେ ନାରୀ ଅବଳା ଦୁର୍ବଳା ନୁହନ୍ତି, ନାରୀ ହେଉଛି ସମାଜର ଶକ୍ତି। ଆଉ ନାରୀ ହେଉଛି କେବଳ ସାଧାରଣ ପ୍ରେମର ପୁତୁଳା ନୁହେଁ, ନାରୀ ହେଉଛି ଶକ୍ତିର ପ୍ରତୀକ। ତେଣୁ ସେଥିପାଇଁ କୁହାଯାଏ ଯେଉଁଠି ନାରୀକୁ ପୂଜା କରାଯାଏ ସେଠି ଦେବତାମାନେ ରହନ୍ତି। ଯତ୍ର ପୂଜ୍ୟନ୍ତେ ନାରୀ ତତ୍ର ରମ୍ୟନ୍ତେ ଦେବତା, ସେଇଠି ଦେବତାମାନେ ରମଣ କରନ୍ତି। ସେ କାହାର ଶତ୍ରୁ ନୁହନ୍ତି, ସେ ହେଉଛି ନାରୀ। ଆଉ ମହାପୁରୁଷ ସେଇ କଥାକୁ କହୁଛନ୍ତି, ଏମିତି ସମୟ ଆସିବ ଯେଉଁ ସମୟ ଭିତରେ ପତିବ୍ରତାର ଧର୍ମ ତୁଟିଯିବ। ଆଉ ସେଇ ପଦକୁ ମନ ପକାଇବା ମହାପୁରୁଷ ଯାହା 600 ବର୍ଷ ତଳେ ଲେଖିଥିଲେ। କ'ଣ କହିଲେ? କହିଲେ ପତିବ୍ରତାର ଯେ ଧର୍ମ, ପତିବ୍ରତାର ଯେ ଧର୍ମ, ପତିବ୍ରତାର ଯେ ଧର୍ମ, ପତିବ୍ରତାର ଯେ ଧର୍ମ, କେହି ନ ବୁଝିବେ ହାର ମର୍ମ ଲୋ ଜାଇଫୁଲ। ଏବେ ନାନା ମାର୍ଗରେ ଯେ ଭ୍ରମ, ଏବେ ନାନା ମାର୍ଗରେ ଯେ ଭ୍ରମ, ଏବେ ନାନା ମାର୍ଗରେ ଯେ ଭ୍ରମ, ଏବେ ନାନା ମାର୍ଗରେ। ବୋଲ ସଦ୍ଗୁରୁଦେବ ଭଗବାନ କି। ଅର୍ଥାତ୍ ସ୍ୱାମୀ ଗୋଟିଏ ରାସ୍ତା ଦେଖାଉଥିବ, ସ୍ତ୍ରୀ ଆଉ ଗୋଟିଏ ରାସ୍ତାର ପଥିକ ହେଉଥିବ। କେହି ହଟ ଚମକ ଦେଖେଇଲେ ତା ବାଟରେ ସେ ଗତି କରୁଥିବ, ସ୍ୱାମୀକୁ ଛାଡ଼ି ଦେଇ ଘରେ। ଅର୍ଥାତ୍ ନାନା ମାର୍ଗରେ ଭ୍ରମିତ ହୋଇ ପତିବ୍ରତାର ନାରୀ ଏ ସଂସାରରେ ମିଳିବା ଦୁର୍ଲଭ ହେଇଯିବ। ମହାପୁରୁଷ ଅଚ୍ୟୁତ ଜାଇଫୁଲ ମାଳିକାରେ କହୁଛନ୍ତି। ତେଣୁ ଏଭଳି ହବ। ଆଉ ତା ସହିତ ମହାପୁରୁଷ ପୁନଶ୍ଚ କହିଛନ୍ତି, କହିଲେ ଏମିତି ହବ କଳିଯୁଗର କରାଳ ଗତିରେ ଯେଉଁ ସ୍ୱାମୀର ପ୍ରତୀକ ଯେଉଁ ସିନ୍ଦୁର, ତାକୁ ନାରୀ ମଥାରେ ଧାରଣ କରିବାକୁ ଚାହିଁବ ନାହିଁ। ଅର୍ଥାତ୍ ବଜାରରେ ନାରୀ ଭ୍ରମଣ କରି ନିଜର ଅର୍ଦ୍ଧନଗ୍ନ ଶରୀର ଦେଖାଇବା ପାଇଁ ଚାହିଁବ। ଏକଥା ମୁଁ କହୁନି ଆଜ୍ଞା, ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ପୂର୍ବ ମାଳିକାରେ ରଚନା କରିଛନ୍ତି। କ'ଣ କହିଲେ? କହିଲେ ସିନ୍ଦୁର ଛାଡ଼ିବେ, ଟିକିଲି ନାଇବେ, ମୁକୁଳା କରିବେ କେଶ, ବଉଳଲୋ ମୁକୁଳା କରିବେ କେଶ। କୁଳ ସ୍ତ୍ରୀ ମାନେ ବଜାରେ ବୁଲିବେ, ଦେଖାଇଣ ନିଜ ବେଶ। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଯାହାକୁ 600 ବର୍ଷ ପୂର୍ବରୁ ମହାପୁରୁଷ କହିଥିଲେ, ତାହା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ଅର୍ଥାତ୍ ମହାପୁରୁଷ କହିଲେ ଏଭଳି ସମୟ ଆସିବ, ଅର୍ଥାତ୍ ତାମ୍ରକେଶୀ ହେବ ନାରୀ, ସୂପଣଖା ପରି ଆଚରଣ କରିବ। କାହିଁକି ପ୍ରଭୁ? ସୂପଣଖାକୁ ଯଦି ନାକ କାନକୁ କାଟି ଦେଇଥାନ୍ତେ ତା କାରଣ କ'ଣ? ସୂପଣଖା ତ ପ୍ରଭୁଙ୍କ ପାଖରେ ଯାଇ ପହଞ୍ଚିଲା, କହିଲା ପ୍ରଭୁ ମୁଁ ଆପଣଙ୍କୁ ଭଲ ପାଏ। ଯିଏ ପ୍ରଭୁଙ୍କୁ ଭଲ ପାଏ, ପ୍ରଭୁ କ'ଣ କେବେ ତାର ନାକ କାନ କାଟିପାରିବା ପାଇଁ ନିର୍ଦ୍ଦେଶ ଦେଇପାରନ୍ତି କି? କିନ୍ତୁ ସୂପଣଖାର ଭୁଲ ଥିଲା। ପ୍ରଭୁ କହିଲେ ଏ ସୂପଣଖା, ପ୍ରଥମେ ଯେତେବେଳେ ଆସି ସୂପଣଖା ପହଞ୍ଚିଲା, ଏକ ତ ନିଜର ବେଶକୁ ବଦଳେଇକି ଆସିଲା, ଚୁଟିକୁ ମୁକୁଳା କରି ଆସିଲା, ନିଜେ ଅଶୁଣି ହେଇ ସୁନ୍ଦରତା ରୂପରେ ଆସିଲା। ପ୍ରଭୁଙ୍କ ପାଖକୁ ଯେଉଁ ବେଶରେ ଆପଣ ଯାଉଛନ୍ତି ନା, ବିଲକୁଲ ମେକଅପ୍ ନେଇକି ଯାଆନ୍ତୁ ନାହିଁ, ନିଜେ ଯାହା ସେଇଆ ହୋଇଯାଆନ୍ତୁ। କାହିଁକି ନା ପ୍ରଭୁ ଜାଣିଛନ୍ତି ଆପଣଙ୍କ ଭିତରେ କ'ଣ ଅଛି। ପ୍ରଭୁଙ୍କୁ ଆପଣ ଦେଖିବା ପାଇଁ ଯାଆନ୍ତୁ, ଜଗତକୁ ଦେଖାଇବା ପାଇଁ ବେଶଭୂଷା ହେଇ ଯାଆନ୍ତୁନି। କାହିଁକି ନା ଭାବ ନେଇ ଯାଆନ୍ତୁ, ପ୍ରେମ ନେଇ ଯାଆନ୍ତୁ। ତେଣୁ ମହାପ୍ରଭୁଙ୍କ ଦରବାର ଭିତରେ ସୂପଣଖାର ଭୁଲ ତ ଏଇଆ, ଏକ ତ ନିଜ ବେଶକୁ ବଦଳେଇକି ଆସିଲା, ପ୍ରଭୁ ଜାଣିନାହାନ୍ତି ଭାଇ ଏ ଚର୍ମ ଅଛି ବୋଲି ସବୁ ସୁନ୍ଦର, ଚର୍ମ ଖୋଲି ଦେଖ କିନାର ଖାର। ଆପଣମାନଙ୍କର ଭକ୍ତଚରଣ ଦାସ କେଡ଼େ ସୁନ୍ଦର ଭାବରେ କହିଥିଲେ, କହିଲେ ଏ ମନରେ ଇଏ ଛାର ଦେହକୁ ସଜେଇକି ଅନ୍ୟକୁ ଦେଖେଇ ହଉଛୁ, ଦେଖ ଚା ଭିତରକୁ ଟିକେ ଚିରିକି ଦେଖ କ'ଣ ସେ ପଦ, ସେ ପଦ ଆମେ ସବୁ ଭୁଲିଗଲେଣି। ସେଇଥିପାଇଁ ତ ଏ କାର୍ଯ୍ୟକ୍ରମ ଆପଣମାନଙ୍କୁ ଏଇ କଥାକୁ ଚେତେଇ ଦେବା ପାଇଁ। ଛାର ଦେହକୁ ମନ କରିଛ ସଜ, ଛାର ଦେହକୁ ମନ କରିଛୁ ସଜ, ଛନ୍ଦ କପଟ ତେଜି ଗୋବିନ୍ଦ ଭଜ, ଛନ୍ଦ କପଟ ତେଜି।
ଗୋବିନ୍ଦ ଭଜ,
ଆହା
ଛନ୍ଦ କପଟ ତେଜି ଗୋବିନ୍ଦ ଭଜ।
ବୋଲ ସଚିଦାନନ୍ଦ ଭଗବାନ କି। ଆମର ଭିତରଟା ସୁନ୍ଦର ହବା ଦରକାର, ନହେଲେ ବାହାର ତ ଯେତେ ସୁନ୍ଦର ହେଲେ କ'ଣ ପ୍ରଭୁ ଜାଣିଛନ୍ତି। ଏ ଅଳିଆ ଆବର୍ଜନାରେ ଭର୍ତ୍ତି ରଖି ଯେତେ ମନ୍ଦିରକୁ ଗଲେ ହୃଦୟ ଭିତରେ କ'ଣ ଲାଭ? କାହିଁକି ନା ପ୍ରଭୁ ତ ଭିତରକୁ ଦେଖନ୍ତି। ହଁ, ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିରି ଭିତର ଦେଖ କିନାର ଖାର, ଚିରି ଭିତର ଦେଖ।
କିନାର ଖାର,
ଆହା
ଚିରି ଭିତର ଦେଖ କିନାର ଖାର।
ବୋଲ ସଚିଦାନନ୍ଦ ଭଗବାନ କି। ତେଣୁ ମହାପୁରୁଷ କହୁଛନ୍ତି ଭିତରଟାକୁ ସଜ କରି ଯାଅ, ଆଉ ବାହ୍ୟ କେଶ ମୁକୁଳା କରିଗଲେ କ'ଣ ହବ, ଅନ୍ତର୍ଦେହରେ ସ୍ୱଚ୍ଛତା ନାହିଁ। ସେଥିପାଇଁ ମୋ ଗୁରୁଦେବ ବଡ଼ ସୁନ୍ଦର ଭାବରେ କହିଛନ୍ତି, ମ୍ୟାଟ୍ରିକ IA BA ପଢ଼ି କି ହବ ନାହିଁ ଯଦି ଧର୍ମ ଜ୍ଞାନ, ଯଦି ପ୍ରକୃତ ଧର୍ମ ଜ୍ଞାନ ନାହିଁ, ପତିବ୍ରତାର ଧର୍ମ ନାହିଁ, ବୃଥା ଠାକୁର ପୂଜେଇ କି ଲାଭ ବୋଲାନନ୍ଦେ କବାର। ଯଦି ପ୍ରକୃତରେ ଧର୍ମ ସ୍ୱାମୀର ଚରଣରେ, ଆପଣମାନେ ଲକ୍ଷ୍ମୀ ପୁରାଣ ଦେଖିଥିବେ, 12 ବର୍ଷ ଶ୍ରୀ ଜଗତର ନାଥ ଜଗନ୍ନାଥ ବଳରାମ ଦୁଃଖ କଷ୍ଟ ପାଇଛନ୍ତି ଲକ୍ଷ୍ମୀଙ୍କ ବିରହରେ। ପୁଣି ଯେତେବେଳେ ଲକ୍ଷ୍ମୀଙ୍କ ପାଖରେ ଯାଇ ପହଞ୍ଚିଛନ୍ତି, ଲକ୍ଷ୍ମୀ ଜଗନ୍ନାଥଙ୍କର ପାଦକୁ ଧୋଇ ଦେଇ ସେ ପାଦ ଧୁଆ ପାଣିକୁ ଗ୍ରହଣ କରିଛନ୍ତି। ଜଗତକୁ ଏ ଶିକ୍ଷା ଦେବା ପାଇଁ ମଣିଷ ସଂସାର ଭିତରେ ସ୍ତ୍ରୀ ଆଜି ଚାକିରି କରୁଛି, ସ୍ୱାମୀକୁ ମାନୁନାହିଁ। ସ୍ତ୍ରୀ ଯେତେ ବଡ଼ କାର୍ଯ୍ୟର ଅଧିକାରିଣୀ ହେଇଥାଉ, ଯେତେ ବଡ଼ ପୋଷ୍ଟରେ ଥାଉ, ସ୍ୱାମୀର ପାଦ ତଳେ ତାର ମଥା ରହିବା ଦରକାର। ଇଏ ହେଉଛି ପତିବ୍ରତା, ଇଏ ହେଉଛି ପତିବ୍ରତାର ଧର୍ମ। ଆପଣ ମାନନ୍ତୁ ବା ନ ମାନନ୍ତୁ, ଅର୍ଥାତ୍ ଏହାର ସଂସ୍କାର ରହିବା ଦରକାର। କିନ୍ତୁ ଆମେ ବଡ଼ ବିଚିତ୍ର। ବୋହୂ ଯଦି କାଲି ତା ସ୍ୱାମୀ ସେବା କଲା, ସ୍ୱାମୀ କଥା ମାନିଲା, ସବୁ କଥା ଶୁଣିଲା, ଆଉ ସ୍ୱାମୀ ଯଦି ତାର ସ୍ତ୍ରୀ କଥା ବୁଝାବୁଝି କଲା, ଶାଶୁ ସାଙ୍ଗେ ସାଙ୍ଗେ କହିବ ଆହା ମୋ ପୁଅଟା ସରିଗଲା ସବୁ, ଖାଲି ସ୍ତ୍ରୀ ବୋଲ କରା ହେଇଗଲା। ଯଦି ଝିଅ ବାହା ଦେଇଥବ, ଜ୍ୱାଇଁ ତାର ସ୍ତ୍ରୀ କଥା ସବୁ ମାନୁଥିବ ବା ଝିଅ କଥା ସବୁ ବୁଝୁଥିବ, ଓ ଜ୍ୱାଇଁଟା ଆମର ଏକ ନମ୍ବର, ମୋ ଝିଅ ଯାହା କହିବ ସେ ସେୟା ବୁଝିବ। ଦେଖୁନ ତା ପରିବାରକୁ ମୋ ଝିଅ ପାଇଁ ଛାଡ଼ିଦେଲା ନା। ତେଣୁ ମାନସିକତା ବଦଳେଇବାକୁ ପଡ଼ିବ। ସଂସାର ଭିତରେ ପତିବ୍ରତା ଧର୍ମ ତ ତୁଟିଯିବ, ମହାପୁରୁଷ କହୁଛନ୍ତି। ସ୍ତ୍ରୀମାନଙ୍କ ଯୋଗୁଁ ସ୍ୱାମୀମାନେ ଏତେ କଷ୍ଟ ଭୋଗ କରିବେ, ଶେଷରେ ସେମାନେ ମଦ୍ୟପାନ କରିବେ। ଆଗକୁ ସେ କଥା ଆଲୋଚନା କରିବା। ଗୋଟେ ସ୍ୱାମୀ ସ୍ତ୍ରୀ ଠାରୁ ଏତେ ନିର୍ଯାତିତ ହୋଇ ଯେତେବେଳେ ବାହାରେ ରାତି ଅଧରେ ଆଉଛି, ସ୍ତ୍ରୀ ସେତେବେଳେ ସ୍ୱାମୀକୁ ମଜା କରିବା ପାଇଁ, ଡରେଇବା ପାଇଁ ଗୋଟିଏ ଅସୁରୁଣୀର ମୁଖା ପିନ୍ଧି ଯାଇ ସ୍ୱାମୀ ଉପରେ ଡେଇଁ ପଡ଼ିଲା। ଯେତେବେଳେ ଅସୁରୁଣୀର ମୁଖା ପିନ୍ଧି ସ୍ୱାମୀ ଉପରେ ଡେଇଁ ପଡ଼ିଲା, ସେତେବେଳେ ସ୍ୱାମୀ କହିଲା ତୁ କିଏ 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 ପଚାରିଲା। କହିଲା ମୁଁ ଅସୁରୁଣୀ, ମୁଁ ରାକ୍ଷାସୁଣୀ, ତୋତେ ମାରିବି, ମଜା କରିବା ପାଇଁ କହୁଛି। ସ୍ୱାମୀ କହିଲା, ଏ ମାରିବୁ କ'ଣ, ଆଗ ମୋ ସହିତ ହାତ ମିଳା, କାହିଁକି ନା ତୋ ଭଉଣୀକୁ ମୁଁ ବିବାହ କରିଛି, ସାରା ଜୀବନ ମୁଁ ନିର୍ଯାତିତ, ମୁଁ ସାରା ଜୀବନ ଡରୁଛି, ଆଉ ତୁ କ'ଣ ଗୋଟିଏ ଦିନ ମୋତେ ଡରଉଛୁ। ତେଣୁ କହିବାର ତାତ୍ପର୍ଯ୍ୟ କାହିଁକି ଏ କଥା ମୁଁ କହୁଛି, ମହାପୁରୁଷ ବଡ଼ ସୁନ୍ଦର ଭାବରେ କହିଲେ ଏ କଳିଯୁଗରେ ପତିବ୍ରତାର ଧର୍ମ ରହିବନି। ସେଥିପାଇଁ ସଂସାର ଭିତରେ ନାରୀମାନେ ସ୍ୱାମୀ ଉପରେ ଅତ୍ୟାଚାର କରିବେ, ଆଉ ତାର ଫଳସ୍ୱରୂପ ସ୍ୱାମୀମାନେ ଈଶ୍ୱରଙ୍କୁ ପ୍ରାର୍ଥନା କରିବେ, ତା ଫଳସ୍ୱରୂପ ନାରୀମାନେ ନର୍କ ଗତି ପ୍ରଦାନ ପାଇବେ। ଅର୍ଥାତ୍ ଯେଉଁ ସ୍ୱାମୀର ସେବା ନାହିଁ ସେଠି ନାରୀର ପ୍ରକୃତ ଧର୍ମ ନାହିଁ। ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ବଡ଼ ସୁନ୍ଦର ଭାବରେ କହିছে ତାଙ୍କର ଗତି କୁଆଡ଼େ ହବ? ଇହ ଲୋକରେ ଅପଯଶ ଦେହାନ୍ତେ ନରକେ ପ୍ରବେଶ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଆହା, ଇହ ଲୋକରେ ଅପଯଶ ଦେହାନ୍ତେ ନରକେ ପ୍ରବେଶ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ସ୍ତ୍ରୀମାନେ କଟୁତା ବାକ୍ୟ ସ୍ୱାମୀ ଉପରେ ପ୍ରୟୋଗ କଲେ ସ୍ୱାମୀର କିଛି କ୍ଷତି ହେଇଯିବନି, ହଁ କିଛି ସମୟ ପାଇଁ ମନଉଣା ହୋଇପାରେ, କିନ୍ତୁ ଭାଗବତ କହୁଛନ୍ତି ସେମାନେ ଇହ ଲୋକରେ ଅପଯଶ ପାଇ ଦେହାନ୍ତରେ ନର୍କରେ ପ୍ରବେଶ କରିବେ। ଅର୍ଥାତ୍ କିନ୍ତୁ ପତିବ୍ରତା ନାରୀମାନେ ଯେଉଁମାନେ ସ୍ୱାମୀକୁ ନିଜର ଆରାଧ୍ୟ ମନେ କରୁଛନ୍ତି, ସ୍ୱାମୀ ଭକ୍ତି ଶେଷ ସମୟ ଭିତରେ ମଧ୍ୟ ସ୍ୱାମୀ ସେବା ଛାଡ଼ନ୍ତି ନାହିଁ, ବୟସ ବଢ଼ିଗଲେ ପର୍ଯ୍ୟନ୍ତ ମଧ୍ୟ ସ୍ୱାମୀର ପାଦ ସେବା କରୁଥାନ୍ତି, ସ୍ୱାମୀକୁ ଅତିଶୟ ଶ୍ରଦ୍ଧା କରନ୍ତି, ତାର ଫଳସ୍ୱରୂପ ସେମାନେ ବୈକୁଣ୍ଠ ଗତି ପାଆନ୍ତି, ଅର୍ଥାତ୍ ଦେବଲୋକ ପ୍ରାପ୍ତି ହୁଅନ୍ତି। ଅର୍ଥାତ୍ ସ୍ୱାମୀଙ୍କୁ ଯେଉଁମାନେ ଈଶ୍ୱର ଆରାଧନା ବୋଲି କହନ୍ତି। ତେଣୁ ମହାପ୍ରଭୁଙ୍କ ଦରବାର ଭିତରେ ସମୟର ସୂଚନା ଆପଣମାନଙ୍କ ଠାରୁ ବିଦାୟ ନେବାର ପରବର୍ତ୍ତୀ ସମୟ ଭିତରେ ସିଦ୍ଧାର୍ଥ ଭକ୍ତିର ଜାଇଫୁଲ ମାଳିକାରେ ଆପଣମାନଙ୍କୁ ଆଗତ ଭବିଷ୍ୟତ ସମ୍ପର୍କରେ ଆଉ କିଛି ନିଆରା କଥା ଆପଣମାନଙ୍କୁ ଶ୍ରବଣ କରାଇବୁ। କିନ୍ତୁ ଦୁଇବାର ପ୍ରଭୁଙ୍କ ନାମ ନେଇ ଆଜିର ବାଣୀକୁ ବିରାମ ଦେବା। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ
ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ,
ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।